ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ବବିଙ୍କ ଏହି ବୟାନକୁ ନେଇ ଯାଜପୁର ରାଜନୀତି ସରଗରମ। ଲଢ଼ିବାକୁ ପ୍ରସ୍ତୁତ ଥିବା କହି ବବି କେଉଁ ଆଡ଼କୁ ଇସାରା ଦେଉଛନ୍ତି? ବିଜେଡି କ୍ଷମତା କେନ୍ଦ୍ରକୁ ପୁଣି ଥରେ ଏଣ୍ଟ୍ରି ମାରିବାକୁ ଯୋଜନା ନା ନିର୍ବାଚନ ମଣ୍ଡଳୀର ନାଡ଼ି ମାପୁଥିଲେ? କାହିଁକି ନା ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବବି ଦାସ ସମ୍ବଲପୁର ଲୋକସଭା ସିଟ୍ରେ ପରାଜିତ ହେଲେ ଯାଜପୁରରେ ଦଳ ଗୋଟିଏ ସିଟ୍ ଖାଲି କରି ସେଠାରୁ ଉପନିର୍ବାଚନ ମାଧ୍ୟମରେ ବିଧାନସଭାକୁ ପୁଣି ଏଣ୍ଟ୍ରି କରାଇବ। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ ବିଜେଡିର ବିପର୍ଯ୍ୟୟ ଘଟିଥିବାରୁ ଦଳ ଆଉ ହୁଏତ ଉପନିର୍ବାଚନ ରିସ୍କ ନ ନେଇପାରେ। ପ୍ରଶ୍ନ ଉଠୁଛି, ଯାଜପୁରରେ ନିଜର ଦବଦବା ଜାହିର କରିବାକୁ ବବି ଏଇଭଳି ଭାଷଣ ଦେଇନାହାନ୍ତି ତ? ଅପରପକ୍ଷେ ଯାଜପୁର ଉପନିର୍ବାଚନ ଚର୍ଚ୍ଚା ନେଇ ତମ୍ବିତୋଫାନ ହେବା ପରେ ଆଜି ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିଛନ୍ତି ଯାଜପୁରର ବିଜେଡି ବିଧାୟିକା ସୁଜାତା ସାହୁ। ସେ କହିଛନ୍ତି, ମୁଁ ଇସ୍ତଫା ଦେବାର ନାହିଁ କି ବବି ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଯାହା ଚର୍ଚ୍ଚା ହେଉଛି ତାର କୌଣସି ସତ୍ୟତା ନାହିଁ। ଅନ୍ୟପକ୍ଷରେ ମହିଳା କାର୍ଡ ଖେଳି କହିଛନ୍ତି, ବିଜେଡି ସବୁବେଳେ ମାମାନଙ୍କୁ ସମ୍ମାନ ଦେଇ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମା ହିସାବରେ ମୋତେ ନିଜେ ଟିକେଟ୍ ଦେଇଥିଲେ। ସେପଟେ ବିଜେପି ବିଧାୟକ ଅମର ନାୟକ କହିଛନ୍ତି, କ୍ଷମତାରୁ କିଛି ମାସ ଦୂରେଇ ବିବ୍ରତ ହୋଇଯାଉଛନ୍ତି ବବି। ସମ୍ବଲପୁରରେ ଲଢ଼ି ସେ ଫଳ ପାଇଛନ୍ତି। ଯାଜପୁର ଲୋକେ ବୋକା ବି ନୁହନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଯାଜପୁର ଉପନିର୍ବାଚନ ନେଇ ଦଳ କୌଣସି ନିଷ୍ପତ୍ତି ନେଇନାହିଁ।
ସୁଜାତା ସାହୁ ରିଜାଇନ୍ ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ, କାହିଁକିନା ସେ କ୍ଷମତା ଲୋଭୀ ନୁହନ୍ତି। ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କୁ ହେଉଛି ସମ୍ମାନ ଦେଇ ଆସିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ହିସାବରେ ମୋତେ ନିଜେ ଟିକେଟ୍ ଦେଇଛନ୍ତି ଆଉ ଲଢ଼ିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି। ମୋ ନେତାଙ୍କ ପାଖରୁ ସେ ସୂଚନା, କୌଣସି ସୂଚନା ଆସିନାହିଁ ଯେ ଉପନିର୍ବାଚନ ହବାର ସୂଚନା, ଇସ୍ତଫା ଦେବାର ସୂଚନା।
ସମ୍ବଲପୁରରେ ଲଢ଼ିଥିଲେ, ରେଜଲ୍ଟ ପାଇଛନ୍ତି, କିଏ ମନା କରୁଛି? ଯାହା ବିକାଶ କରିଛନ୍ତି, ଲୋକ ଫଳ ଦେଇଛନ୍ତି। କାହିଁକି ବ୍ୟସ୍ତ ହେଉଛନ୍ତି? କ୍ଷମତାରୁ ମାତ୍ର 3 ମାସ କ'ଣ ବାହାରେ ରହିଲେ ବିବ୍ରତ ଆଉ ବ୍ୟତିବ୍ୟସ୍ତତା ଏତେ ବଢ଼ିଯାଇଛି, ମୁଁ ଭାବିପାରୁନି। ବିକାଶକୁ ଯଦି ପୁରା ଭରସା କରୁଥାନ୍ତେ, ତାହେଲେ ଥମ୍ପିଂ ମେଜରିଟିରେ ଜିତିଥାନ୍ତେ। ଏଭଳି ଅବସ୍ଥା କାହିଁ ହେଲା? ଲୋକ, ଓଡ଼ିଶାର ଲୋକ ବହୁତ ସଚେତନ। ଆଗ ଭଳିଆ ଯେଉଁ ପ୍ରହେଳିକା କରି ଲୋକଙ୍କୁ ଭୁଆ ବୁଲେଇବା ଯୁଗ ସରିଗଲାଣି। ଏଥର ଲୋକ ଠିକଣା ଜବାବ ଦେଇଛନ୍ତି, ଜବାବ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ।
ଉପନିର୍ବାଚନ ଯଦି ନିର୍ବାଚନ କମିଶନ ଘୋଷଣା କରନ୍ତି, ତାହେଲେ ଆପଣ ଜାଣିବେ। ହାଇପୋଥେଟିକାଲ ପ୍ରଶ୍ନର ମୁଁ ଉତ୍ତର ଦେବି ନାହିଁ। ସେଭଳି କୌଣସି ନିଷ୍ପତ୍ତି ଦଳ ନେଇନାହିଁ।
24 ବିପର୍ଯ୍ୟୟ ପରେ ଦଳ ଭିତରୁ ବବି ଦାସଙ୍କୁ ପ୍ରବଳ ବିରୋଧ କରାଯାଉଛି, ଯେଉଁଥିଲାଗି କୌଣସି କମିଟିରେ ମଧ୍ୟ ବବିଙ୍କୁ ରଖିନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନିର୍ବାଚନର 4 ମାସ ପରେ ବବି ପୁଣି ସଭାମଞ୍ଚକୁ ଯିବା ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଦମ୍ଭୋକ୍ତି ପ୍ରକାଶ କରିବା ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଯଦି ବବି ଯାଜପୁର ବିକାଶ ପାଇଁ ବିଜେଡିକୁ ଶ୍ରେୟ ଦେଉଛନ୍ତି, ତେବେ ଯାଜପୁର ବିଧାୟିକା ମାତ୍ର 2500ରୁ ଅତି କମ୍ ଭୋଟ ବ୍ୟବଧାନରେ କେମିତି ଜିତିଲେ? ଯାଜପୁର ଭୋଟର କାହିଁକି ପୂର୍ବଭଳି ଆଉ ବିଜେଡିକୁ ଭରସା କରିପାରୁନାହାନ୍ତି? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଦଳ ଭିତରେ ନିଜର ପକଡ଼କୁ ପୁଣି ଥରେ ମଜବୁତ କରିବାକୁ ବବି ଏଇଭଳି ବୟାନ ଦେଇଛନ୍ତି।
ନିର୍ବାଚନ ବିପର୍ଯ୍ୟୟ ପରଠାରୁ ନା ପ୍ରଣବ ପ୍ରକାଶ ଦାସ ସାମ୍ନାକୁ ଆସିପାରୁଛନ୍ତି, ନା ପାଣ୍ଡିଆନ ଆସିପାରୁଛନ୍ତି, ନା ଆପଣଙ୍କର ମାନସ ମଙ୍ଗରାଜ ଭଳି ନେତା ଆସିପାରୁଛନ୍ତି। ଅନେକ ନେତା ବର୍ତ୍ତମାନ ଏକ ପ୍ରକାର ଆତ୍ମଗୋପନ କରିକି ଅଛନ୍ତି। ବବିଙ୍କର ସବୁଠୁ ମୁଖ୍ୟ ଆଧାର ହେଉଛି ଯେ ଯାଜପୁରରେ ସେ ଅନେକ କିଛି ଡେଭଲପମେଣ୍ଟ କାମ କରିଛନ୍ତି, ଯାହାକୁ ନେଇକି ସେ ପୁଣି ଥରେ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡ଼ିର ମଙ୍ଗ ଧରିବା ପାଇଁ ଯେହେତୁ ନେତାଙ୍କର ବର୍ତ୍ତମାନ ଅଭାବ ରହିଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ ଦଳକୁ ପରିଚାଳନା କରିପାରୁନାହାନ୍ତି, ନବୀନ ଠିକ୍ ଲୋକ ପାଉନାହାନ୍ତି। ତେଣୁ ହୁଏତ ପୁଣି ଥରେ ସେ ପାର୍ଟିର ମଙ୍ଗ ଧରିପାରନ୍ତି, ପୁଣି ଥରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇପାରେ।
ଅନ୍ୟପଟେ ଗତକାଲି ବବି କହିଥିଲେ, 4 ବର୍ଷ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି। ମୋତେ ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକଙ୍କ ପାଖରୁ ମୋତେ କେହି ଦୂରେଇ ପାରିବ ନାହିଁ। ଜବାବରେ ବିଜେପି କହିଛି, ସମୟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
4 ବର୍ଷ ଜେଲ୍ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ।
ବ୍ୟସ୍ତ ହେଲେ ହେବ କି? ଯଦି ଦୋଷୀ ସାବ୍ୟସ୍ତ ହେବ ନା, ଖାଲି ଜଣକୁ କ'ଣ ଏମିତି? ଭାରତୀୟ ଜନତା ପାର୍ଟି ଏଭଳି ନୁହଁ ଯେ ମନ ଇଚ୍ଛା ଯାଇକରି କାହାକୁ ବାନ୍ଧିଦେବ। ଏନକ୍ୱାରି ହେବ, ଦେଖିବେ, ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚିତ ଭାବରେ ବନ୍ଧା ହେବେ। ସାରା ରାଜ୍ୟ କହୁଛି ଏମାନେ ଦୋଷୀ, କିନ୍ତୁ ଏନକ୍ୱାରି ତ ହେବା ଦରକାର ନା।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଯାଜପୁରରୁ ସଞ୍ଜୀବ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।